ମୁଁ କଲ୍ କରୁଛି ବାରମ୍ବାର, ସେ ଉଠାଉନାହାନ୍ତି। କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି ବଂଶୁଙ୍କର?
ଆରେ ସମ୍ଭବ, ତୁ ଏଠି କ'ଣ କରୁଛୁ? ଆଜି ଏତେ ବଡ଼ ଗୋଟେ ଖୁସି ଖବର ଆସିଛି ଆଉ ତୁ ଘରେ ରହିଛୁ?
ବାପା, ମୁଁ ତ କିଛି ଜାଣିନି, କ'ଣ ଖୁସି ଖବର?
ଜାଣିନୁ? ଆରେ ପ୍ରିୟା ମ୍ୟାଡ଼ାମ ଆଜି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଗଲେ, ଆଉ ସେ ଜେଲରୁ ବି ମୁକୁଳି ଆସିଲେଣି।
ଶୁଣୁ, ତୁ ଏବେ ବ୍ୟାଙ୍କକୁ ଯିବାଟା ଠିକ୍ ହେବନି, କାହିଁକିନା ମୋତେ ଯାହା ଲାଗୁଛି ସେମାନେ ସେ ଟଙ୍କା ବିଷୟରେ କିଛି ବି ଇନଫର୍ମେସନ୍ ଦେବେନି। ତାହେଲେ ମୁଁ ଏବେ କ'ଣ କରିବି ମାମା? ଟଙ୍କା ବିଷୟରେ ଇନଫର୍ମେସନ୍ ସବୁ କେମିତି ବାହାର କରିବି? ତୁ ହଁ, ଗୋଟେ କାମ କର, ଯେଉଁ IPS officer ଅଛନ୍ତି, ମାନେ ଯିଏ ଆମକୁ ଇଲେକ୍ସନ୍ ସମୟରେ ଏତେ ହେଲ୍ପ କରିଥିଲେ, ତୁ ସିଧା ତାଙ୍କ ପାଖକୁ ଯା ଆଉ ତାଙ୍କୁ ସବୁ କଥା କ୍ଲିୟର କରିକି କହ। ମୁଁ ଭାବୁଛି ସିଏ ଆମକୁ ଏ କାମରେ ନିଶ୍ଚୟ ସାହାଯ୍ୟ କରିବେ।
ସମୟ ହେଇଗଲା ମ୍ୟାଡ଼ାମ୍, ଏବେ ଆପଣ ଯାଆନ୍ତୁ।
ମୁଁ ଆସୁଛି ମାମା, ତମେ ଯାହା ସବୁ କହିଲ ମୁଁ ସବୁଯାକ କାମ ସେଇ ହିସାବରେ କରିବି। ହଁ ଯେ ବଂଶୁ, ଦେଖ ମା, ତୁ ଏକୁଟିଆ କୁଆଡ଼େ ବି ଯିବୁନି ହେଲା, ଯୁଆଡ଼େ ଯିବୁ ସମ୍ଭବଙ୍କୁ ସାଙ୍ଗରେ ନେଇକି ଯିବୁ। ହଉ ଠିକ୍ ଅଛି ମାମା, ଆସିଲି। ବଂଶୁ ଆଉ ସମ୍ଭବକୁ ଏତେ ବଡ଼ ଗୋଟେ କାମ ମୁଁ ଦେଇଦେଲି, ବଂଶୁ ଆଉ ସମ୍ଭବ ସୁରକ୍ଷିତ ରହିବେ ତ? ସେ ଭବାନୀ ପାଟ ସିଂ ତ ନିଜକୁ ବଞ୍ଚିବା ପାଇଁ କିଛି ବି କରିଦେଇପାରନ୍ତି। ପିଲାମାନଙ୍କୁ ତାଙ୍କ ପାଖରୁ ଯେତେ ମାତ୍ରାରେ ହେବ ସତର୍କ ହେଇକି ରହିବାର ଅଛି। ହେ ଭଗବାନ, ସମ୍ଭବ ଆଉ ବଂଶୁ ଆଜି ମୋ ପାଇଁ ଗୋଟେ ବଡ଼ କାମ କରିବାକୁ ଯାଉଛନ୍ତି। ଦୟାକରି ତାଙ୍କ ଉପରେ କୌଣସି ବି ବିପଦ ଆସିବାକୁ ଦେବନି। ଆଉ ଯଦି ବି ସେମିତି କିଛି ଅସୁବିଧା ହୁଏ ତାହେଲେ ସେଥିରୁ ତାଙ୍କୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।
ମାମା, ବାପା ମୁଣ୍ଡରେ ବ୍ୟାଣ୍ଡେଜ୍ ଲଗେଇ ଦେଇଛନ୍ତି ଆଉ ଗୋଡ଼ ପେନ୍ ପାଇଁ ବାପା ପେନ୍ କିଲର୍ସ ଦେଇ ଦେଇଛନ୍ତି। ତ ଆଉ କିଛି ଅସୁବିଧା ନାହିଁ, ଆଉ ତୁମର ପେନ୍ ପୁରା କମିଯିବ। ତୁମକୁ ଖାଲି ପ୍ରପର୍ ରେଷ୍ଟ ଦରକାର।
ତୁ ଖାଲି ମୋ ପାଖରେ ରହ। ତୁ ମୋ ପାଖରେ ରହିଲେ ମୋ ଦେହ ଶୀଘ୍ର ଠିକ୍ ହେଇଯିବ।
ମୋ ପାଖରେ ହିଁ ଅଛି ମାମା, କିନ୍ତୁ ତୁମକୁ ପାପା ବହୁତ ହାଇ ପାୱାର ଆଣ୍ଟିବାୟୋଟିକ୍ସ ଆଉ ପେନ୍ କିଲର୍ସ ଦେଇଛନ୍ତି। ତେଣୁ ତୁମକୁ ପ୍ରପର୍ ଖାଇବା ଦରକାର, ମାନେ ପ୍ରପର୍ ପ୍ରୋଟିନ୍ ଦରକାର, ବୁଝିପାରିଲ? ତୁମେ ଗୋଟେ କାମ କର, ତୁମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ କ୍ଷୀରରେ ଟିକେ ହଳଦୀ ମିଶେଇକି ନେଇକି ପଳେଇ ଆସୁଛି, ଆଉ ଗୋଟେ ବାମ୍ ନେଇକି ପଳେଇ ଆସୁଛି, ତୁମ ଗୋଡ଼ରେ ଲଗେଇଦେବି, ହେଲା? ବସିଥାଅ।
ଯଦି ସମ୍ଭବ ବଂଶୁ ପାଖକୁ ନ ଯାଇ ମୋ ପାଖରେ ରହିବ, ତାହେଲେ କେବଳ ମୋ ଦେହ ଭଲ ହେବନି, ତା ସହିତ ସମ୍ଭବକୁ ସେମାନଙ୍କ କୌଣସି କାମରେ ଯିବାକୁ ବି ମୁଁ ଅଟକେଇ ଦେବି, ଯେଉଁଟା ହେଉଛି ଅସଲ ଲକ୍ଷ୍ୟ।
ମାମାଙ୍କ କହିବା ଅନୁସାରେ ମୁଁ ସେ ଅଫିସରଙ୍କୁ ଦେଖା କରିବା ପାଇଁ ଏକୁଟିଆ ଯିବାଟା ଠିକ୍ ହେବନି। ସମ୍ଭବକୁ ଫୋନ୍ କରିକି ଡାକି ଦେଉଛି।
ମୁଁ କ'ଣ ପାଇଁ ଫୋନ୍ କରିଛି?
ସମ୍ଭବ ମୋ କଲ୍ କାଟି ଦେଉଛନ୍ତି, ତାମାନେ ମାମାଙ୍କ କଣ୍ଡିସନ୍ ଆହୁରି ବେଶୀ ଖରାପ ହେଇଯାଇଛି ବୋଧେ, ସେଇଥିପାଇଁ ସେ ସେଠି ବ୍ୟସ୍ତ ଅଛନ୍ତି। ଏଇଭଳିଆ ଗୋଟେ ଟାଇମ୍ରେ ମୁଁ ତାଙ୍କୁ ହଇରାଣ କରିବାଟା ଜମା ଠିକ୍ ହେବନି। ମୁଁ ଗୋଟେ କାମ କରୁଛି, ଗୁରୁଦେବକୁ ଫୋନ୍ କରିକି ଡାକି ଦେଉଛି।
ମାମା, ତମେ ଫାର୍ଷ୍ଟ କ୍ଷୀରଟା ପିଇଦିଅ, ତାପରେ ମୁଁ ତମର ବାମ୍ ଲଗେଇଦେବି ଗୋଡ଼ରେ।
ପିଇବିନି।
ମାମା ପିଇଲ, ମନା କରନି, ପିଇଦିଅ, ଦେହଟା ଭଲ ହେଇଯିବ।
ମୋତେ ସମ୍ଭବକୁ ଆଉ କିଛି ସମୟ ଏମିତି କଥାରେ ଅଟକେଇବାକୁ ପଡ଼ିବ, ଯେମିତି ତାର ପ୍ରିୟା ବା ବଂଶୁଙ୍କ କଥା ମନେ ପଡ଼ିବନି।
ମାମା, ତମେ ଏମିତି କ୍ଷୀରଟା ଧରି କାହିଁ ବସିଛ? କମ୍ପ୍ଲିଟ୍ କର, ପିଅ।
ହେଲେ ଗୋଡ଼ଟା କୋଉଠି ପେନ୍ ହେଇଛି? ମୁଁ ବାମ୍ ଲଗେଇଦେବି, ଦେଖ।
ଥାଉ ଥାଉ, ବାମ୍ ଦେ, ମୁଁ ନିଜେ ଲଗେଇଦେବି।
କାହିଁକି? ମୁଁ ଅଛି ବା, ମୁଁ ଥାଉ ତ ତମେ କ'ଣ ପାଇଁ ଲଗେଇବ? ଦେଖ, କୋଉଠି ପେନ୍ ହେଇଛି କହିଲ? ଏଇଠି।
ବଂଶୁ କଲ୍ କରିଥିଲା ବୋଲି ସମ୍ଭବ ଏବେ ନ ଜାଣିବା ଦରକାର, ନହେଲେ ସେ ସାଙ୍ଗେ ସାଙ୍ଗେ ତା ପାଖକୁ ଚାଲିଯିବ। ବଂଶୁ ତ ବହୁତ ଥର ସମ୍ଭବକୁ ଫୋନ୍ କରିଥିଲା। ମୁଁ ସମ୍ଭବକୁ ଏ କଥା କହିବି ନା ନାହିଁ? ଯଦି କହିଦିଏ ତାହେଲେ ସେ ଦୌଡ଼ିକି ତା ପାଖକୁ ଚାଲିଯିବ।
ବଂଶୁ ମୋତେ ଏତେ ଥର କଲ୍ କରିଛନ୍ତି, ଜାଣିପାରିଲିନି କେମିତି। ବଂଶୁକୁ ମୁଁ କଲ୍ କରୁଛି ବାରମ୍ବାର, ସେ ଉଠାଉନାହାନ୍ତି। କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି ବଂଶୁଙ୍କର?
ଆରେ ସମ୍ଭବ, ତୁ ଏଠି କ'ଣ କରୁଛୁ? ଆଜି ଏତେ ବଡ଼ ଗୋଟେ ଖୁସି ଖବର ଆସିଛି ଆଉ ତୁ ଘରେ ରହିଛୁ?
ବାପା, ମୁଁ ତ କିଛି ଜାଣିନି। କ'ଣ ଖୁସି ଖବର?
ଜାଣିନୁ? ଆରେ ପ୍ରିୟା ମ୍ୟାଡ଼ାମ ଆଜି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଗଲେ ଆଉ ସେ ଜେଲରୁ ବି ମୁକୁଳି ଆସିଲେଣି। ହଁ, ପବନ ସିଂ ନାମକ ଗୋଟେ ଲୋକ ଗିରଫ ହେଇଛି। ସେ ହିଁ ଦିଲ୍ଲୀପକୁ ଟଙ୍କା ଦେଇକି ଏସବୁ ଷଡ଼ଯନ୍ତ୍ର କରିଥିଲା।
କ'ଣ କହୁଛ ବାପା?
ହଁ।
ଏସବୁ କେତେବେଳେ ହେଲା, କେମିତି ହେଲା, ତମେ କେମିତି ଜାଣିଲ?
ଆରେ ସବୁ ନ୍ୟୁଜ୍ ଚ୍ୟାନେଲରେ ଏସବୁ ଖବର ଚାଲିଛି। ଆଉ ଏସବୁ ସମ୍ଭବ ହେଇଛି କାହା ପାଇଁ ଜାଣିଛୁ? ବଂଶୁ ଆଉ ଗୁରୁଦେବଙ୍କ ପାଇଁ।
ଏମିତି ଗୋଟେ ଟାଇମ୍ରେ ମୁଁ ବଂଶୁଙ୍କ ସାଙ୍ଗରେ ରହିପାରିଲିନି, ବଂଶୁଙ୍କୁ ସବୁ ଜିନିଷ ଏକା କରିବାକୁ ପଡ଼ିଲା। ଗୋଟେ ମାମାଙ୍କର ଖବର ହଠାତ୍ ମୋ ପାଖକୁ ଆସିଲା, ମୁଁ ଏପଟକୁ ଦୌଡ଼ିକି ପଳେଇ ଆସିଲି। ମୁଁ ତାଙ୍କୁ ଏକା ଛାଡ଼ି ଦେଇକି ପଳେଇ ଆସିଛି ସେପଟେ।
ସମ୍ଭବ, ମୋତେ ତୁ କ୍ଷମା କରିଦେବୁ। ମୋ ପାଇଁ ତୁ ଆଜି ବଂଶୁ ପାଖରେ ରହି ତାକୁ କିଛି ବି ସାହାଯ୍ୟ କରିପାରିଲୁନି।
ନାଇଁ ମାମା, ଏମିତି କାହିଁ କହୁଛ ତମେ? ତାପରେ ତମେ କେମିତି ସବୁବେଳେ ଭଲରେ ରହିବ ସେଇଟା ବି ତ ଭାବିବାଟା ମୋର ଦାୟିତ୍ୱ ନା।
ଏବେ ତ ତୋ ମାମାଙ୍କ ଦେହ ଭଲ ହେଇଯାଇଛି, ତୁ ବଂଶୁକୁ ଯାଇକି ଆମ ଘରକୁ ନେଇ ଆ, ଭଲ ହବ।
ହଁ ବାପା, ମୁଁ ସେୟା ହିଁ ଭାବୁଥିଲି, ବଟ୍ ମୁଁ ବଂଶୁଙ୍କର କଲ୍ର ୱେଟ୍ କରିଛି। ସେତେବେଳୁ ତାଙ୍କୁ କଲ୍ କରୁଛି, ସେ ଫୋନ୍ଟା ହିଁ ଉଠାଉନାହାନ୍ତି। ରହିଲେ ଟିକେ ଆଉଥରେ କଲ୍ କରେ ତାଙ୍କୁ।
ମୁଁ ଏତେ ଚେଷ୍ଟା କଲି ସମ୍ଭବକୁ ସେମାନଙ୍କ ଠାରୁ ଦୂରେଇକି ରଖିବା ପାଇଁ, କିନ୍ତୁ ପ୍ରିୟା ହାଜତରୁ ତ ବାହାରିଗଲେ, ଆଉ ଏବେ ବଂଶୁ ବି ପୁଣି ଥରେ ଘରକୁ ଫେରିଆସିବ।